ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମା ଗୋଟେ କ'ଣ ବନାଉଛନ୍ତି, ଚାଲନ୍ତୁ ତାଙ୍କୁ ପଚାରିବା ସେ ଆଜି କ'ଣ ବନାଉଛନ୍ତି। ମା, ଆଜି କ'ଣ ବନାଉଛ?
ଆଜି ମଇଦାରେ ଗୋଟେ ଖାସ୍ତା ନିମିକି ବନେଇବା।
ମଇଦାରେ ଖାସ୍ତା ନିମିକି?
ହଁ।
ତାହେଲେ ଖାସ୍ତା ନିମିକି। ତ ଖାସ୍ତା ନିମିକି ପାଇଁ କ'ଣ ସବୁ ସାମଗ୍ରୀ ବା ଉପକରଣ ରଖିଛ?
ବାଉଲ, ଗୋଟେ ବାଉଲ ମଇଦା ରଖିଛି।
ଆଚ୍ଛା।
ଗୋଟେ ଗିନାରେ ଗିନା ରିଫାଇନ୍ ତେଲ ରଖିଛି ମଇନ ପାଇଁ।
ମଇନ ପାଇଁ।
ହଁ, କଳା ଜିରା ଟିକେ ରଖିଛି, ପାଣି ରଖିଛି, ବେଲିବା ପାଇଁ ଟିକେ ନାକୁ ମଇଦା ବି ରଖିଛି, ଆଉ ଲୁଣ ରଖିଛି। ଆଉ
ହଁ, ତ ଏଇନେ କ'ଣ କରିବ ତାହେଲେ?
ଆଗ ତାକୁ ମଇନ ଦେବା।
ମଇନ ଦେବ ଆଗ। ଆଚ୍ଛା।
ମଇଦା।
ମଇଦା ଗୋଟେ ବାଉଲ ଦେବ।
ହଁ। ଏଥିରେ କଳା ଜିରା ଟିକେ ଦେବା।
କଳା ଜିରା ଟିକେ। ଆଚ୍ଛା, ତାପରେ ଲୁଣ ଟିକେ ଦେବା।
ହଁ, ଲୁଣ ଟିକେ ଦେବା।
ଆଚ୍ଛା, ମଇନ ପାଇଁ ତେଲ ଦେବା।
ହଁ।
ଆଚ୍ଛା, ଏକ ରିଫାଇନ୍ ତେଲ।
ହଁ, 2 ଚାମଚ, 4, 5, 6, 10 ଚାମଚ ଦେଇଛି ଏଥିରେ।
ତେଲ ଦେଇଦେଲା 10 ଚାମଚ।
ହଁ।
ଆଚ୍ଛା, ତାକୁ ସବୁ
ଆକୁ ସବୁ ମିଶେଇ ଦେବା ଭଲ ଭାବରେ ହାତରେ, ଖାସ୍ତାଟା ଯେମିତି ଭଲ ହେବ।
ଦେଖିବା ଯଦି
ଦେଖିବା ଯଦି ଏଥିରେ ମୁଠା କମ ହେଲା, ତାହେଲେ ଆଉ 2 ଚାମଚ ପଛରେ ଦେବା।
ଦେବା ପଛରେ। ଆଚ୍ଛା, ମଇନଟା ଟିକେ ଅଧିକ ଦରକାର।
ହଁ।
ନିମିକିରେ ଖାସ୍ତାଟା ଟିକେ ଅଧିକ ହେଲେ ଭଲ ହେବ।
ନିମିକିଟା ଭଲ ହେବ।
ହେଇଗଲାଣି। ଏମିତି ରହିବ ମୁଠାଟା, ମାନେ ଯେମିତି ମୁଠା 2 4ଟା ଲେଖେ ବାନ୍ଧୁଥିଲେ ଏମିତି ରହୁଥିବ।
ଏମିତି ରହୁଥିବ।
ଆଚ୍ଛା।
ଭାଙ୍ଗି ହଁ।
ଏଇଭଳିଆ ହବ। ଏମିତି ମୁଠା ହେଇଯାଉଥିବ।
ହଁ, ହେଇଠି।
ଏମିତି ମୁଠା ହେଉଥିବ।
ଏମିତି ସବୁ ମୁଠା ହେଇଗଲା।
ଏମିତି ମୁଠା ହେଲେ ଜାଣିବ ପରଫେକ୍ଟ ମଇନି ହେଲା।
ମଇନି। ଟିକେ ଟିକେ ପାଣି ଦେଇକି ତାକୁ ଚକଟିବା।
ଅଳ୍ପ ପାଣି ଦେଇକି ତାକୁ ଚକଟିବ ନାଇଁ କି? ଏଇଟା କ'ଣ ନରମ do ହବ ନା ଟାଇଟ୍ do?
ନାଇଁ, ଟିକେ ଟାଇଟ୍ do ହବ।
ଏ ଡୋଟା
ବେଶୀ ନରମା ହବନି କି ଅତ୍ୟଧିକ ଟାଇଟ୍ ବି ହବନି।
ମିଡ଼ିୟମ ଭଳିଆ ହବ।
ମିଡ଼ିୟମ ଭଳିଆ ହବ।
ହେଇଗଲା।
ହଁ।
ଏଇଭଳିଆ ହବ।
ହଁ।
ଡୋଟା।
ହଁ, ଏବେ ଗୁଳା କରିବା।
ତାକୁ
ଗୁଳା କରିବା, ଛୋଟ ଛୋଟ ଗୁଳା କରିବା।
ଆଚ୍ଛା, ଛୋଟ ଛୋଟ ଗୁଳା କରିବା।
ହଁ।
ମାନେ ପୁରୀ ଟାଇପ୍ର।
ପୁରୀ ଗୁଳା କଲା ଭଳିଆ ତାକୁ ଗୋଟେ ଗୋଟେ ଗୁଳା କରିବା।
ସବୁ ଏମିତି ଗୁଳା କରିଦେବା।
ହେବ।
ହଁ, ତ ଏବେ ଗୋଟେ ବେଲିବ ନାଇଁ କି?
ବେଲିବା।
ଚୁନା ଟିକେ ଦେଇକି, ମଇଦା ଚୁନା।
ହଁ, ମଇଦା ଚୁନା ଟିକେ ଦେଇକି ତାକୁ ଏକଦମ ପତଳା ପତଳା ବେଲା ହେବ।
ପୁରା ପତଳା ବେଲା ହେବ। ଚୁନାଟା ଦେଇ ଯେତେ ଇଏ କରିପାରିବ, ଏଥିରେ ତେଲରେ ଦେଲେ ଏତେ ପତଳା ବେଲି ହେବ
ଆସିବନି।
ଚୁନାଟା ଦେଲେ ବେଶୀ ଇଏ ହେବ। ହେଇଗଲା। ଏମିତି ପତଳା ହବ।
ଏମିତି ପତଳା ହବ।
ତାକୁ ଏମିତି
ଏଇଠି ଏତିକି ପତଳା ରହିବ। ଏଇଠି
ଏତିକି ପତଳା ରହିବ। ତାକୁ ଫୋଲ୍ଡ କରିବ।
ତାକୁ ଫୋଲ୍ଡ କରିଦେବା।
ଏ କଣଟା ଟିକେ ଚିପିଦେବ। ଆଚ୍ଛା, ଆଉ ଗୋଟେ ବେଲିବ। ମାନେ ଲକ୍ ପାଇଁ ସେ କଣଟା ଖାଲି ଟିକେ ଚିପା ହବ। କଣଟା ଚିପିବ। ଆଉ ଗୋଟେ ବେଲିବ। ଯେତେ ପୁରା ପତଳା କରିପାରିବ ନାଇଁ?
ବହୁତ ପତଳା ହେବ ଇଏ।
କ'ଣଟା ଚିପିଦେବ। ଏଇଭଳିଆ ସବୁ ବେଲିବ?
ହଁ।
ନାଇଁ କି?
ହଁ।
ଏ ଯେତେ ଅଛି, ଏସବୁ ଏମିତି ବେଲିବ।
ଯେତେ ଅଛି।
ଏଇଭଳିଆ ସବୁ ବେଲିବ, ନାଇଁ କି? ଆଚ୍ଛା, ଏତେ କ'ଣ ଚାରିଟା ବେଲିଦେଲ ବୋଧେ?
ଚାରିଟା ବେଲିଦେଲି।
ଆଉ ଥରେ କରୁଛ, ନାଇଁ କି? ହଁ, ଏବେ ସବୁ କରିବ?
ହଁ।
ଏ କ'ଣ ବେଲିକି ରଖିଦେଲ, ନାଇଁ କି?
ହଁ।
ଦୁଇଟା ପ୍ଲେଟ୍ରେ ବେଲିକି ରଖିଦେଇଛ?
ହଁ।
ଆଚ୍ଛା, ତ ଏବେ ତେଲ ଛାଣିବ। ତେଲ ଦେଇଦେଇଛ କରେଇରେ?
ହଁ।
ତେଲ ତାତିଗଲାଣି ବୋଧେ?
ନାଇଁ, ତାତି ହେଲେ ଆଉ ଟିକେ।
ଆଉ ଟିକେ ତାତିବ। ଏଇଭଳିଆ ରହିବ, ନାଇଁ? ଏବେ ଛଣା ହବ। ପକେଇବ।
ହଁ।
ହେଇ ଆସିଲାଣି, ନାଇଁ? ଏମିତି ଥିବ। ବେଶୀ ପକେଇବ, ଚାରି ଚାରିଟା ପକେଇବ। ଏମିତି ଓଲଟି ଓଲଟି ଦେବ, ନାଇଁ?
ହୁଁ।
ବେଶୀ ଇଏ ହେବନି, ମାନେ ବେଶୀ ଡାର୍କ ଛାଣିବନି?
ନା।
ଲାଇଟ୍ ଛାଣିବ।
ଲାଇଟ୍ ରହିବ।
ଲାଇଟ୍ ରହିଲେ ସେ ପୁରା। ଟିକେ ଚା ସହିତ ଖାଇବା ପାଇଁ ବହୁତ ଭଲ ଲାଗେ, ନାଇଁ କି?
ହଁ।
ସ୍ନାକ୍ସ ହିସାବରେ।
ହଁ।
ଏମିତି ବି ଖାଲିରେ ଖାଇବା ପାଇଁ ବହୁତ ଭଲ ଲାଗେ। ଏଇଟାକ ଏଇଭଳିଆ ଥିବ, ବାହାର କରିଦେବ, ନାଇଁ?
ହଁ।
ସେ ଆଉ ଟିକେ ରଖିଲେ ଟିକେ କଲର୍ ଆସିଯିବ।
ରଖିଦେଲେ ସେ କଲର୍ ଆସିଯିବ।
ଆଉ ଗୋଟେ ଗୋଟେ ଦେବ। ଛାଣିକି ରଖିଲେ ଟିକେ ଧଳା ଟାଇପ୍ର ଥିବ। ଛାଣିଦେଲା ମାନେ ସେ କଲର୍ ଅଟୋମେଟିକ୍ ଆସିଯିବ।
ଆସିଯିବ।
ସେ ଅଟୋମେଟିକ୍ ଦେଲେ ସେ ଅଟୋମେଟିକ୍ ଖୋଲିକି ଉପରକୁ ଆସିଯିବ। ତେଲଟା ତେଲଟାରେ ଭାସିବ, ନାଇଁ କି? ହେଲାଣି। ଇଏ ଏଇ ଟାଇପ୍ର ରହିବ। ସେ ରହିଲା ମାନେ ସେ ଅଟୋମେଟିକ୍ ହେଇଯିବ।
ହଁ।
ନାଇଁ?
ହଁ।
ଟିକେ ଆଉ ଟିକେ ଡାର୍କ ହେଇଯିବ। ଏବେ ରଖିବ, ଆଉ ପକେଇବ ଆଉ ଗୋଟେ ବ୍ୟାଚ୍। ଚାରି ଚାରିଟା ନାଇଁ? ପୁରା ମିଡ଼ିୟମ୍, ଲୋ ମିଡ଼ିୟମ୍ରେ କରିବ। ଲୋ ମିଡ଼ିୟମ୍ କଲେ ତାର ଲେୟାରଟା ଆସିବ, ଖୋଲିବ, ନାଇଁ?
ହଁ।
ଆଚ୍ଛା, ଏଇଭଳିଆ ଏଟାକ ଏମିତି ହେବ, ନାଇଁ? ଏଇ ଟାଇପ୍ର ହେଇଗଲାଣି। ଏମିତିରେ ଲେୟାର ଗୁଡ଼ା ଖୋଲିବ, ନାଇଁ? ଆଉ ଗୋଟେ ବ୍ୟାଚ୍ ଦେବ।
ହଁ।
ଏଇଭଳିଆ ହେବ, ନାଇଁ? ଲୋ ମିଡ଼ିୟମ୍ରେ ହେଉଥିବ। ହେଇଗଲାଣି।
ଚାରିଟା ବି।
ଆଉ ଥରେ ଗୋଟେ ଦେବ। ହେଇଗଲାଣି ଇଏ?
ହେଇଗଲାଣି।
ଆଚ୍ଛା, ହେଇଗଲାଣି।
ଏଇଟା ଏଇ ଟାଇପ୍ର ଏଇ ଇଏରେ ରହିଲେ, ରଖିଦେଲେ ସେ ଟିକେ ଡାର୍କ ହେଇଯିବ।
ହଁ।
ନାଇଁ?
ହଁ।
ଛାଣି ସାରିଲା ପରେ ତାପରେ ଟିକେ ଇଏ ହେଇଯିବ। ଆଉ ଗୋଟେ କ୍ଲାସ୍, ଏଇଟା ଲାଷ୍ଟ ନା? ହେଲାନି? ଏଇଭଳିଆ ରହିବ। ଏଇଟା ଲାଷ୍ଟ ନାଇଁ କି? ହେଇଗଲାଣି। ହେଇଗଲା। ଏଇ ଟାଇପ୍ର ହେବ ନାଇଁ?
ହଁ।
ଇଏ ହେଉଛି ତାର ଫାଇନାଲ୍ ଲୁକ୍।
ହଁ।
ନାଇଁ?
ହଁ।
ଏତେ ଏତେ ହେଲା, ସେ ଗୋଟେ ବାଉଲରେ ଏତେ ସାରା ହେଲା ନାଇଁ? ଆଚ୍ଛା, ଏଇଟା ତ ବହୁତ ଭଲ ଦେଖାଯାଉଛି ଆଖିକି। ଏଇଟା ଏଇ ଟାଇପ୍ର କେମିତି ଆସିଛି ତା ଲେୟାରଟା?
ଏଇଠି ଏମିତି ତା ଲେୟାରଟା ଆସିଛି।
ଓହୋ, ଏଇ ଟାଇପ୍ର।
ହଁ, ଏଇଠି ଖାସ୍ତା ବି ଦେଖ।
ଓହୋ, ଏମିତି ତାହେଲେ।
ଏଇଠି ଖାସ୍ତା ଭଲ ଅଛି।
ସାଉଣ୍ଡ ଭଲ ଅଛି। ଏଇ ଟାଇପ୍ର ଭଲ ବି ଅଛି ନାଇଁ କି?
ହଁ।
ପ୍ରସ୍ତୁତ ହେଇଗଲା ମାଆଙ୍କ ହାତ ତିଆରି ମଇଦା ଦିଆ ଖାସ୍ତା ନିମକି, ଯେଉଁଟାକି ମଇଦା ନିମକି କହନ୍ତି। ଏଇଭଳିଆ ତାର ଲୁକ୍ଟା, ଏଇଟା ଫାଇନାଲ୍ ଲୁକ୍ ତାର ଏଇଟା। ଏଇଭଳିଆ ଆପଣମାନେ ଏଭଳିଆ ଥରେ ବନେଇକି ଦେଖନ୍ତୁ, ବହୁତ ଭଲ ବନିବ ଏବଂ ବହୁତ ଟେଷ୍ଟ ମଧ୍ୟ ଲାଗିବ। ଏଇଟା ଆପଣମାନେ ଚାହା ସହିତ ଖାଇପାରିବେ ଏବଂ ଖାଲିରେ ମଧ୍ୟ ବି ଖାଇପାରିବେ। ସବୁଥିରେ ଏଇଟା ଖାଇଲେ ଟେଷ୍ଟ ଲାଗେ, ନୁହେଁ କି ମା?
ହଁ।
ଖାସ୍ତା ନିମକିଟା।
ଏଇଟା ଖାସ୍ତା ନିମିକି, ମଇଦାରେ ଖାସ୍ତା ନିମିକି।
ତ ଆପଣମାନେ ଏଇଭଳିଆ ରେସିପି ସବୁ ମୋ ଚ୍ୟାନେଲରେ ଦେଖିବା ପାଇଁ ପାଇବେ। ସେଥିପାଇଁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲ୍ ପ୍ରିୟଦର୍ଶିନୀ ବ୍ଲଗ୍ 2025କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ତାହା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଏଇଭଳିଆ ଥରେ ଖାସ୍ତା ନିମକି ବନେଇକି ଦେଖନ୍ତୁ, ବହୁତ ଭଲ ବନିବ ଏବଂ ବହୁତ ଟେଷ୍ଟ ମଧ୍ୟ ଲାଗିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।